ମଧ୍ୟପ୍ରଦେଶରେ ବାତିଲ ହୋଇପାରେ ପଞ୍ଚାୟତ ନିର୍ବାଚନ। ସରକାରଙ୍କର ମୁଡ୍ ଦେଖିଲେ ଲାଗୁଛି ଏବେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଆଉ ରାଜି ନୁହନ୍ତି। ନିର୍ବାଚନ ବନ୍ଦ କରିବା ପାଇଁ ପ୍ରସ୍ତାବ ପାରିତ କରିଛି ମଧ୍ୟପ୍ରଦେଶ କ୍ୟାବିନେଟ୍। ଏହାକୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। କିଛିଦିନ ତଳେ ବିଧାନସଭାରେ ଏ ସମ୍ପର୍କିତ ଏକ ସଂକଳ୍ପ ପାରିତ ହୋଇଥିଲା। ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ବ୍ୟାକଫୁଟକୁ ଚାଲିଯାଇଛନ୍ତି ଶିବରାଜ ସିଂ ସରକାର। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ବିଜ୍ଞପ୍ତିରେ ନିର୍ଦ୍ଧାରିତ କୋଟାଠାରୁ ଓବିସିଙ୍କୁ ସଂରକ୍ଷଣ ଦିଆଯାଇଥିଲା। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ଓବିସିଙ୍କ ପାଇଁ ସଂରକ୍ଷିତ ରଖିଥିବା ଆସନକୁ ସାଧାରଣ ବର୍ଗଙ୍କ ପାଇଁ କରିଦେବାକୁ କହିଥିଲେ। ନିର୍ବାଚନ କମିଶନଙ୍କୁ ଏ ସମ୍ପର୍କରେ ସାନି ବିଜ୍ଞପ୍ତି ଜାରି କରିବା ପାଇଁ କହିବା ପରେ ଆଉ ପଞ୍ଚାୟତ ନିର୍ବାଚନ କରିବା ସପକ୍ଷରେ ନାହାନ୍ତି ଶିବରାଜ ସରକାର। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବା ସହିତ ବର୍ତ୍ତମାନ ପରିସ୍ଥିତିରେ ଓବିସିଙ୍କୁ ଛାଡ଼ି ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜି ନୁହନ୍ତି ସରକାର। ତେବେ ମଧ୍ୟପ୍ରଦେଶରେ ବାତିଲ ହୋଇପାରେ ପଞ୍ଚାୟତ ନିର୍ବାଚନ। ସରକାରଙ୍କର ମୁଡ୍ ଦେଖିଲେ ଲାଗୁଛି ଏବେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଆଉ ରାଜି ନୁହନ୍ତି। ନିର୍ବାଚନ ବନ୍ଦ କରିବା ପାଇଁ ପ୍ରସ୍ତାବ ପାରିତ କରିଛି ମଧ୍ୟପ୍ରଦେଶ କ୍ୟାବିନେଟ୍। ଏହାକୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। କିଛିଦିନ ତଳେ ବିଧାନସଭାରେ ଏ ସମ୍ପର୍କିତ ଏକ ସଂକଳ୍ପ ପାରିତ ହୋଇଥିଲା। ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ବ୍ୟାକଫୁଟକୁ ଚାଲିଯାଇଛନ୍ତି ଶିବରାଜ ସିଂ ସରକାର। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ବିଜ୍ଞପ୍ତିରେ ନିର୍ଦ୍ଧାରିତ କୋଟାଠାରୁ ଓବିସିଙ୍କୁ ସଂରକ୍ଷଣ ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଏମ୍ପିରେ ହେବ କି ନାହିଁ ପଞ୍ଚାୟତ ନିର୍ବାଚନ, ଏହାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ମଧ୍ୟପ୍ରଦେଶରେ ବାତିଲ ହୋଇପାରେ ପଞ୍ଚାୟତ ନିର୍ବାଚନ ନେଇ ଏକ ଖବର ସାମ୍ନାକୁ ଆସୁଛି। ସରକାରଙ୍କର ଯାହା ବର୍ତ୍ତମାନ ସମୟରେ ମୁଡ୍ ରହୁଛି, ତାକୁ ଦେଖିଲେ ଲାଗୁଛି କି ପଞ୍ଚାୟତ ନିର୍ବାଚନ କରିବାକୁ ବର୍ତ୍ତମାନ ସମୟରେ ରାଜି ନାହାନ୍ତି ସରକାର। ତେବେ କାରଣ କ'ଣ ରହିପାରେ?
ପ୍ରୋବ୍ଲେମ ହେଇଥିଲା ଓବିସି କୋଟାକୁ ନେଇକିରି। ସୁପ୍ରିମକୋର୍ଟ କହିଲା ଯେ ଯେପର୍ଯ୍ୟନ୍ତ ଆପଣ ସର୍ଭେ କରିନାହାନ୍ତି ଓବିସିର ପପୁଲେସନ କେତେ, ସେମାନଙ୍କୁ କୋଉ ଆଧାରରେ ଆପଣ ରିଜର୍ଭେସନ ଦେବେ? ପପୁଲେସନ ପ୍ରଥମେ ଯେକୌଣସି କମ୍ୟୁନିଟିର ପପୁଲେସନ ନିର୍ଦ୍ଧାରଣ ହେଲା ପରେ ସମୁଦାୟ ପପୁଲେସନର ପ୍ରପୋର୍ସନ କେତେ ଏବଂ ଟୋଟାଲ କେତେ କୋଟା ଦିଆଯାଇ ପାରିବ ତାଙ୍କୁ, ତାହା ସିନା ହୁଏ। ମଧ୍ୟପ୍ରଦେଶରେ ସେଇଆ ଅସୁବିଧା ହେଇଥିଲା। ସେ ଓଡ଼ିଶାରେ ମଧ୍ୟ ସେଇ ଏକା ଅସୁବିଧା ସୃଷ୍ଟି ହେଇଛି। ଆପଣ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ସରକାର କହିଲେ ଆମେ ଓବିସି କି ଆଗେ ଦବୁ, ତାପରେ ହାଇକୋର୍ଟ କହିଲେ ଆପଣ ଦେଇପାରିବେନି କେବେ, କାହିଁକିନା ସୁପ୍ରିମକୋର୍ଟର ନିୟମ ଏଇଆ ଅଛି। ତାପରେ ସରକାର ପୁଣି କହିଲେ ଯୋଉମାନଙ୍କୁ ଆମେ ଯୋଉ ଯୋଉ ସିଟରେ ଆମେ ଓବିସି କରିବୁ ବୋଲି ସଂରକ୍ଷଣ ରଖିବୁ ବୋଲି କରିଥିଲୁ, ବର୍ତ୍ତମାନ ତାକୁ ଜେନେରାଲ କରିଦେବେ ସେମାନେ, ମାନେ ଆଉ ରିଜର୍ଭେସନ କାଟେଗୋରୀ ଭିତରେ ରଖିବେ ନାହିଁ। ମଧ୍ୟପ୍ରଦେଶରେ କିନ୍ତୁ ସେମାନେ କହିଲେ ତାହେଲେ ଆମେ ଯେ ପର୍ଯ୍ୟନ୍ତ ସର୍ଭେ ନ କରିଛୁ, ଯେ ପର୍ଯ୍ୟନ୍ତ କୋଟା ନିର୍ଦ୍ଧାରଣ ନ ହେଇଛି, ଆମେ ସମସ୍ତେ ତାହେଲେ ଘୁଞ୍ଚେଇ ଦେବା ପଞ୍ଚାୟତ ପୋଲ। ମଧ୍ୟପ୍ରଦେଶରେ ସେଇଆ କରିଛନ୍ତି। ସେ ଯେହେତୁ ସୁପ୍ରିମକୋର୍ଟ ଗାଇଡଲାଇନ ଥିଲା ଏହା, ବର୍ତ୍ତମାନ ତ ଅଚାନକ ଆଉ ଆପଣ ସର୍ଭେ କରିପାରିବେନି, ତେଣୁ ସେଇଥିପାଇଁ ଘୁଞ୍ଚେଇ ଦେଇଛନ୍ତି। ସେମାନେ ଘୁଞ୍ଚେଇ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। ନୋଟିଫିକେସନ ତ ବାହାରିନି, କ୍ୟାବିନେଟ ନିଷ୍ପତ୍ତି ନିଆଯାଇଛି, ଆସେମ୍ବଲିରେ କଣ ନିଷ୍ପତ୍ତି ନିଆଯିବ ଇତ୍ୟାଦି ଇତ୍ୟାଦି କରି ସେମାନେ ମୋଟାମୋଟି ଘୁଞ୍ଚେଇ ଦେବେ ଆଉ କଣ।
ତେବେ ଶ୍ରୀଯୁକ୍ତ ଶତପଥୀ, ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯାଇ ପାରିବ ନାହିଁ ଏକଥା ସୁପ୍ରିମକୋର୍ଟ କହିବା ପରେ ବ୍ୟାକଫୁଟକୁ ଚାଲି ଯାଇଛନ୍ତି କି ସରକାର?
ନାଇଁ, ଦେଖନ୍ତୁ, ଦିଆଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିବାର ଉଦ୍ଦେଶ୍ୟ ନୁହେଁ ଯେ ଦିଆଯାଇ ପାରିବ ନାହିଁ। ସୁପ୍ରିମକୋର୍ଟ କହିବାର ଉଦ୍ଦେଶ୍ୟ ଟୋଟାଲ ରିଜର୍ଭେସନ ଆପଣ ଯାହା ସୁପ୍ରିମକୋର୍ଟର ଗାଇଡଲାଇନ ଅଛି 50% ଭିତରେ ରଖିବେ, ତା ଭିତରେ ଆପଣ ସିଡ୍ୟୁଲ କାଷ୍ଟ ରଖିବେ, ସିଡ୍ୟୁଲ ଟ୍ରାଇବ ରଖିବେ, ଆଉ ଯାହାକୁ ଯାହାକୁ ରଖିବେ, ଓବିସିରେ ମଧ୍ୟ ରଖିପାରନ୍ତି। ସୁପ୍ରିମକୋର୍ଟର କହିବା କଥା ଯେ କାହାକୁ ରିଜର୍ଭେସନ ଦଉଛନ୍ତି ଏତିକି ଏଇ ଲିମିଟ ଭିତରେ ସେଇଟା ବଡ କଥା ନୁହେଁ, କୋଉ ଆଧାରରେ ଦଉଛନ୍ତି ସେଇଟା ବଡ କଥା। ଆପଣ ମନକୁ ତ ଆକୁ 10%, ତାକୁ 5%, ତାକୁ 20% ଏମିତି ତ ଦେଇପାରିବେନି। ଗୋଟେ ପପୁଲେସନକୁ ହିସାବକୁ ରଖିକିରି ତ ସେ ଅନୁସାରେ ଦିଆଯିବା କଥା। ତେଣୁ ସୁପ୍ରିମକୋର୍ଟ ରିଜର୍ଭେସନ ବିରୁଦ୍ଧରେ କିଛି କହିନାହାନ୍ତି, ରିଜର୍ଭେସନ ସମୁଦାୟ ମୋଟେ ନ ଦେବା ପାଇଁ ଏକଥା ସୁପ୍ରିମକୋର୍ଟ କିଛି କହିନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ।